ଶ୍ରୀଜୀଉ ଙ୍କୁ ଦର୍ଶନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ନୂଆ ଡିଜିପି ଭାବରେ ଦାୟିତ୍ୱ ନେବା ପରେ ସୋମବାର ସପତ୍ନୀକ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସୁନୀଲ ବଂଶଲ। ସୂଚନାଯୋଗ୍ୟ ଯେ ଗତ 31 ତାରିଖ ବିଦାୟୀ ଡିଜିପି ଶ୍ରୀ ଅଭୟଙ୍କଠାରୁ ନୂଆ ଡିଜିପି ଭାବରେ ଦାୟିତ୍ୱ ନେଇଥିଲେ ଶ୍ରୀ ବଂଶଲ। ଆଜି ଶ୍ରୀଜୀଉଙ୍କ ଦର୍ଶନ ପରେ ଶ୍ରୀ ବଂଶଲ କହିଛନ୍ତି ଯେ ବହୁ ବର୍ଷ ତଳେ ଆସୁଥିଲି, ଇଚ୍ଛା ଥିଲା ପୁଣି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ମହାପ୍ରଭୁଙ୍କ କୃପାରୁ ଆଜି ସେହି ଇଚ୍ଛା ପୂରଣ ହେଲା। ରାଜ୍ୟବାସୀଙ୍କ ସୁଖ ଓ ସମୃଦ୍ଧି କାମନା କଲି। ସେପଟେ ନୂଆବର୍ଷ ପାଇଁ କରୋନା କଟକଣା ଯୋଗୁଁ ଭକ୍ତଙ୍କ ସାଧାରଣ ଦର୍ଶନ 3 ଦିନ ହେବ ବନ୍ଦ ରହିଥିଲା। ସୋମବାର ଶ୍ରୀମନ୍ଦିର ଖୋଲିବା ପରେ ପ୍ରବଳ ଗହଳି ଲାଗି ରହିଥିବା ଦେଖାଯାଇଛି। ନୂଆବର୍ଷରେ ଜଗା ଦର୍ଶନ ବନ୍ଦ ରହିଥିବା ବେଳେ ଆଜି ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଏଥିପାଇଁ କଟକଣା କଡ଼ା କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓମିକ୍ରନ୍ ସଂକ୍ରମଣ ଆତଙ୍କ ଦେଖାଦେଇଛି। ଭକ୍ତମାନେ ବ୍ୟାରିକେଡ୍ ଭିତରେ ସାମାଜିକ ଦୂରତା, ମାସ୍କ ଓ କୋଭିଡର ସମସ୍ତ ନିୟମକୁ ମାନି ଦର୍ଶନ କରିବାକୁ ନିବେଦନ କରାଯାଇଛି।
और एनफोर्स କରୁଛୁ और ତାକୁ ଆମେ ଗୋଟେ और स्ट्रेंथन କରୁଛୁ। ଆମେ ଆଶା କରୁଛୁ କି ସେ ଅନୁଯାୟୀ ଆମେ और ଭଲ କାମ କରିପାରିବୁ।
ସାର୍, ମହାପ୍ରଭୁଙ୍କ ସେବା ସହିତ ଓଡ଼ିଶାବାସୀଙ୍କ ସେବା କରିବାର ଗୁରୁ ଦାୟିତ୍ୱ ଆପଣଙ୍କର, କିଭଳି ଦାୟିତ୍ୱ ନିର୍ବାହ କରିବେ ମହାପ୍ରଭୁଙ୍କ ଆଶୀର୍ବାଦ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବି ଶୁଭେଚ୍ଛା କରୁଛି କି ଆପଣ ସମସ୍ତ ମାନେ ଭଲ ଭାବରେ ପ୍ରଭୁ ଭକ୍ତି ସହିତ ଆମେ ଓଡ଼ିଶା ରାଜ୍ୟ ପାଇଁ ସମସ୍ତେ ମିଶିକରି କାମ କରିବୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।